ରୂପ, ଗୋଟେ ରୋଗ ହେବା ପୂର୍ବରୁ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇବ, ସାଇନ୍ସ ସିମ୍ପଟମ୍ସ, ଲକ୍ଷଣ କ'ଣ ପ୍ରକାଶ ପାଇବ। ତାପରେ ବିଭିନ୍ନ ଟାଇପ୍ ଆପଣ ସବୁ ଜିନିଷ ଦେଖନ୍ତୁ, ଯେମିତି ଏଲୋପାଥିକରେ ବି ସେଇଆ, ଖାଲି ଲାଙ୍ଗୁଏଜ ଅଲଗା, ସେ ସାଂସ୍କ୍ରିଟ ଇଂଲିଶ। ଆପଣଙ୍କର ହେଉଛି ଯେମିତି ଡାଇରିଆ କେତେ ପ୍ରକାର, ଡାଇରିଆର ସବୁର କ'ଣ କେସ୍ ସମାନ? କିଏ ବ୍ୟାକ୍ଟେରିଆଲ, କିଏ ଭାଇରାଲ, କିଏ ଫୁଡ୍ ପଏଜନିଂ ବି ଡାଇରିଆ ହେଉଛି। ସେମିତି ସେ ବାତଜ ପିତ୍ତଜ କଫଜ କରିକି ଆୟୁର୍ବେଦରେ କ୍ଲାସିଫିକେସନ କରାହେଇଛି। ଆଚ୍ଛା, ତାପରେ ଯେତେବେଳେ ଟ୍ରିଟମେଣ୍ଟ ଗୋଟେ ପର୍ଟିକୁଲାର ଡିଜିଜରେ ଲେଖାଯାଇଥିବ ଆୟୁର୍ବେଦ ବହିରେ, ଆପଣ ଦେଖିବେ ଫାଷ୍ଟ ଲେଖିଥିବେ ଚିକିତ୍ସା ଉପକ୍ରମ, means principles of treatment. Principle of treatment ଲେଖା ହେଇଥିବ ଗୋଟେ ଡିଜିଜରେ କ'ଣ କ'ଣ କରିବେ। ତାପରେ ଆସିବ ସିଙ୍ଗଲ ଡ୍ରଗ୍, ତାପରେ ଆସିବ ହର୍ବାଲ ଅର ହର୍ବ ମିନେରାଲ ଡ୍ରଗ୍। ଆଉ ଆୟୁର୍ବେଦରେ ଯେଉଁ ଯେମିତି ଏଲୋପାଥିକରେ ଆପଣ ଦେଖୁଛନ୍ତି କ୍ୟାପସୁଲ, ସିରପ୍, ଇଞ୍ଜେକ୍ସନ, ଆୟୁର୍ବେଦରେ ସେମିତି ବି ବିଭିନ୍ନ ଫର୍ମ ଥାଏ। କ'ଣ ଯେମିତି ଚୂର୍ଣ୍ଣ, ବଟି, ଟେବଲେଟ୍, ଚୂର୍ଣ୍ଣ ହେଲା ପାଉଡର, ଘୃତ ଆମର ଅଛି ବ୍ରାହ୍ମୀ ଘୃତ, ତ୍ରିଫଳା ଘୃତ, ଏମିତି ସବୁ ଘିଅରେ ତିଆରି ସିଝିଥିବ ଗାଈ ଘିଅରେ। ତୈଳ ଅଛି, ମାଲିସ କରନ୍ତି ଜାଣିଥିବେ ସବୁ, ମହାନାରାୟଣ ମହାବାସ ତୈଳ। ଆଉ ଲେହ ଚାଟି ଯେଉଁଟା ଖାଆନ୍ତି, ଚ୍ୟବନପ୍ରାଶ ବେଷ୍ଟ ଏକ୍ଜାମ୍ପଲ୍। ତାପରେ ଆସବ ଅରିଷ୍ଟ, ତାକୁ ଫର୍ମେଣ୍ଟ କରାଯାଏ ବିଭିନ୍ନ ହର୍ବକୁ ମିଶେଇକି, ତାକୁ କୁହାଯାଏ ଆସବ ଅରିଷ୍ଟ। ଆଉ ଇଏ ସରିଗଲା ପରେ ଟ୍ରିଟମେଣ୍ଟ ପାର୍ଟ, ତାପରେ ରୋଗ ଚିକିତ୍ସାରେ ଲାଷ୍ଟକୁ ରହିବ ଆହାର, ପଥ୍ୟାପଥ୍ୟ, କେଉଁ ରୋଗରେ କ'ଣ ଖାଇବେ, କ'ଣ କରିବେ, କ'ଣ ଖାଇବେ ନାହିଁ, କ'ଣ କରିବେ ନାହିଁ। ଯେମିତି ଏକ୍ଜାମ୍ପଲ୍ ଶ୍ୱାସ ରୋଗୀ, ଆଜମା, ଶ୍ୱାସ ରୋଗୀ ତାକୁ କୁହାହେଇଛି ସବୁବେଳେ ହାଲକା ଖାଦ୍ୟ ଖାଇବ, ହଜମ ହେଲା ଭଳିଆ ଖାଦ୍ୟ ଖାଇବ, ଉଷୁମ ଖାଦ୍ୟ ଖାଇବ, ଆଉ ଖାଇବନି କେଉଁ ଗୁଡ଼ାକ ନା ଥଣ୍ଡା ଜିନିଷ, ଆଜିକାଲିର ଫ୍ରିଜ୍ ଆଇଟମ୍, ଦହି, ପାଚିଲା କଦଳୀ, ଏଇ ତିନିଟା ହେଉଛି ଶ୍ୱାସ ରୋଗୀ ପାଇଁ ମନା। ସେଗୁଡ଼ାକ ଯଦି ଖାଇବ ଯେତେ ଔଷଧ ଖାଇଲେ କିଛି ଲାଭ ହେବନି। ଇନହେଲର ଧରିକି ଦୁଇଟା ତିନିଟା ବ୍ୟାଗରେ ପକେଇକି ବୁଲୁଥିବ ଦିନ ରାତି। ହଁ, ତେଣୁ ହେଉଛି ଆୟୁର୍ବେଦରେ ପଥ୍ୟାପଥ୍ୟର କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ହଁ, ତାପରେ ହେଉଛି ବହୁତ ବେଳେ ଗୋଟେ ବହିର ଲାଷ୍ଟକୁ ଦେଖିବେ ଅଥର କିଛି ବହିରେ ସେ ଦେଇଥିବେ ଯେ କ'ଣ କ'ଣ ସେଥିରେ ଡେସ୍କ୍ରାଇବ୍ କଲେ, ମନେ କରନ୍ତୁ କେଉଁ କେଉଁ ରୋଗର ଚିକିତ୍ସା ଡେସ୍କ୍ରାଇବ୍ କଲେ, ସେ ରୋଗର ଗୋଟେ ଲିଷ୍ଟ ଦେଇଥିବେ ଯେ ଏ ବହିରେ ମୁଁ ଏଇ ଏଇ ରୋଗର ଚିକିତ୍ସା ବା ପଥ୍ୟାପଥ୍ୟ ବିଷୟରେ ଡେସ୍କ୍ରାଇବ୍ କଲି। ହଁ, ତାପରେ ହେଉଛି ତାଙ୍କ ନିଜର ପରିଚୟ ଦେଇଥିବେ, ଦେଇକି ଲାଷ୍ଟକୁ ଲେଖିବେ ସମାପ୍ତ ଏಂ ଗ୍ରନ୍ଥ। ତାପରେ କିଛି ମାନୁସ୍କ୍ରିପ୍ଟରେ କ'ଣ ଥିବ, ସ୍କ୍ରାଇବ୍ ଲିପିକାର ବଳରାମ ମିଶ୍ର ଚିକିତ୍ସା ଲେଖିଛନ୍ତି, କିନ୍ତୁ ସେ ଲେଖିବେ ଅମକେଇ ସାଲ ବା ଗଜପତି ମହାରାଜାଙ୍କ ଅମକେ ଅଙ୍କ ନବମ, ତାଙ୍କର ଥାଏନି ସବୁ ରାଜ୍ୟ ଶାସନର କେତେ ବର୍ଷରେ। ଆଉ ତାପରେ ହେଉଛି ଶକାବ୍ଦ, ଏଇ ସାଲ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାସରେ ବୃହସ୍ପତି ବାସରେ ସମାପ୍ତ। ସେଟା ହେଉଛି ଲିପିକାରର, ଅଥର ନୁହଁ।
ବେଳ ଏତେ ଘଡ଼ି ଠାରେ।
ହଁ, ଏତେ ଘଡ଼ିଟାରେ ବି ଲେଖିବେ କେତେ ଦଣ୍ଡ, କେତେ ମୁହୂର୍ତ୍ତ, କେତେ ଲିତା କଳିତା ସବୁ ଲେଖିଦେବେ, ସେ ବି ଲେଖା ହେଇଥିବ ସାଲ, ହଁ, ରାଜାଙ୍କର ଅଙ୍କ, ଶକାବ୍ଦ, ମାସ, ତିଥି, ବାର ମେନସନ୍ କରିକି ଲେଖା ହେଇଥିବ ଲାଷ୍ଟକୁ। ଏଇ ଫର ଏକ୍ଜାମ୍ପଲ ଆପଣଙ୍କୁ ଯେଉଁଟା ଦେଖେଇଥିଲି ଚିକିତ୍ସା ନାମରେ କହିଥିଲି ଗଣେଶାୟ ନାମ, ତାପରେ ମଙ୍ଗଳାଚରଣ ଲେଖା ହେଇଛି, ତାପରେ ଜଷ୍ଟିଫିକେସନ ଦେଇଛନ୍ତି, ତାପରେ ତାଙ୍କ ଚାପ୍ଟର ଗୁଡ଼ାକ ଅଧିକାର କରିଛନ୍ତି ଚିକିତ୍ସକ କ୍ରମ ଅଧିକାର, ପଥ୍ୟାପଥ୍ୟ ବିଷୟରେ ବି ସେମିତି ହେଇଛି। ଆପଣ ଏଗୁଡ଼ାକ ଅଲରେଡ଼ି କହିସାରିଛି। ସେଇଆ କହିଲି ଯେ thousands of names of text and author are available. ବିଭିନ୍ନ ଚରକ ସଂହିତା ପରେ 20 ଜଣ ଖଣ୍ଡେ ଚକ୍ରପାଣିଙ୍କର ମେନ୍ ଟୀକା କମେଣ୍ଟ୍ରି ଅନ୍ ଚରକ ସଂହିତା, ସେଥିରେ ସେ ବହୁତ ବହି ବିଷୟରେ ଲେଖିଛନ୍ତି। ଯଥା ଭେଳେ ଯଥା ପରାଶରେ, କାହିଁ ଭେଳ କାହିଁ ପରାଶର କାହିଁ, ବିଶ୍ୱାମିତ୍ର ସଂହିତା, ବିଶ୍ୱାମିତ୍ର ସଂହିତାରେ କ'ଣ କରାହେଇଛି ତାକୁ ସେ କୋଟ୍ କରୁଛନ୍ତି ତାଙ୍କ କମେଣ୍ଟ୍ରିରେ। ଚରକ ସଂହିତା ପରେ ଯେତେବେଳେ କମେଣ୍ଟ୍ରି ଲେଖିଛନ୍ତି ସେ କୋଟ୍ କରିଛନ୍ତି ଯେ ବିଶ୍ୱନାଥ ସଂହିତାରେ ଏହା କୁହାହେଇଛି, ପରାଶରରେ ଏହା କୁହାହେଇଛି, କିନ୍ତୁ ସେ ବହି ଆଭେଲେବୁଲ୍ ନାହିଁ, କେଉଁଠି ହେଲେ ତ ଥାଇପାରେ। ଆଭେଲେବୁଲ୍ ପବ୍ଲିଶ ଟେକ୍ସଟ ଆୟୁର୍ବେଦରେ ଜାଣନ୍ତୁ ଲେସ୍ ଦେନ୍ 5%, 95% ଏବେ ବି ଆଇଦର ଲୁପ୍ତ ଅର କେଉଁଠି ସୁପ୍ତ, କେଉଁଠି ପଡ଼ିକି ରହିଛି କେହି ଦେଖୁନାହାନ୍ତି, ଜାଣିନାହାନ୍ତି, ସର୍ଭେ ନାହିଁ, ତାକୁ ଡିଜିଟାଇଜେସନ୍ ନାହିଁ ବା ପଢ଼ିବାର କୌଣସି ସ୍କିମ୍ ନାହିଁ, ହାଫାଜାର୍ଡ ସ୍କିମ୍ ଯାହା ଅଛି ଯେ ବହୁତ ରେପୋଜିଟୋରୀ ବା ସଂସ୍ଥାରେ ବା ଲୋକଙ୍କ ପାଖରେ ଏଭଳି କିଛି ଥାଇପାରେ।
ଆଚ୍ଛା, ଆଉ ଗୋଟେ କାରଣ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କ ପାଇଁ କ'ଣ ଦେଖନ୍ତୁ, କନଜରଭେସନ୍ not proper. ଆପଣଙ୍କୁ ଯେମିତି କହିଲି, ଯେଉଁଠି ପୋଥି ଅଛି, ଆମର କିଛି ଦିନ ଧରିକି National Mission for Manuscript Conservation କରାଉଥିଲା। ସେମାନେ ସବୁ ପୋଥି ପିଛା, ପେଜ୍ ପିଛା ଟଙ୍କେ ଟଙ୍କେ ଗଭର୍ଣ୍ଣମେଣ୍ଟକୁ ନେଇକି କରୁଥିଲେ। କ'ଣ କରୁଥିଲେ? ତାଳପତ୍ର ଗୁଡ଼ାକ ଖୋଲି ପକାଉଥିଲେ, ପେଜ୍ ଅନୁଯାୟୀ ସେଟିଂ କରିଦେଉଥିଲେ, ପୋଛିକି ଧୂଳି ଫୁଳି ଝାଡ଼ି ଉଇ ଯେଉଁଠି ଖାଉଥିଲା ତାକୁ ଫୋପାଡ଼ି, ତାପରେ କ'ଣ କରୁଥିଲେ, ତାକୁ ଗୋଟେ ନାଲିଆ କନାରେ ବାନ୍ଧିକି ଦେଇକି ଦେଉଥିଲେ। ଗୋଟେ ଫଟୋ ଉଠେଇକି କିଛି ପଇସା ପାଉଥିଲେ, ଯାହା ପ୍ରିଜର୍ଭ ହେଇଯାଉଥିଲା। ତାପରେ ପୂର୍ବ କାଳରେ କ'ଣ କରୁଥିଲେ, ଅକ୍ଷର ଏଇ ଯେମିତି ଆପଣଙ୍କର ବିଭୂତି ବାବୁ ଦେଖାଉଥିଲେ, ବର୍ତ୍ତମାନ ଡିଜିଟାଇଜେସନ୍ କରିକି ଆପଣ ପେଜ୍ ଗୁଡ଼ାକ ବହୁତ ସ୍ପଷ୍ଟ ଭାବରେ ପଢ଼ିଲା ଭଳିଆ ସ୍କ୍ରିପ୍ଟକୁ ନେଇ ଆସୁଛନ୍ତି। ଆପଣ ତ ବିଭିନ୍ନ ସଫ୍ଟୱେୟାର ଅଛି, JPEG format, ଆହୁରି କ'ଣ କ'ଣ ଅଛି ସବୁ ଫଟୋଗ୍ରାଫିରେ, ସେଗୁଡ଼ାକରେ ଏଡ଼ିଟିଂ କରିକି ଅକ୍ଷର ଗୁଡ଼ାକ ଟିକେ ସାଇଜ୍ ବଡ଼ ଆଉ ଟିକେ ସ୍ପଷ୍ଟ କଲେ ଆପଣ ଭଲ ପଢ଼ିପାରିବେ, ଆଖି ଉପରେ ବେଶୀ ପ୍ରେସର ପଡ଼ିବନି। ତେଣୁ ହଁ, ସେ ଲୋକଙ୍କର କନଜରଭେସନ୍ ପ୍ରୋସିଡିଓର ଠିକ୍ ନାହିଁ, ଯେଉଁଥିପାଇଁ କି ପ୍ରତିଦିନ ଜାଣନ୍ତୁ କିଛି ନା କିଛି ମାନୁସ୍କ୍ରିପ୍ଟ ଲୁପ୍ତ ହେଇଯାଉଛି। ତେଣୁ ଏଗୁଡ଼ା ପାଇଁ ଇମିଡ଼ିଏଟ୍ ଷ୍ଟେପ୍ ଦରକାର। ବିଭିନ୍ନ ଲୋକଙ୍କ ପାଖରେ ଯାହା ରହିଲା ତାକୁ କେହି ଜାତୀୟ ସମ୍ପତ୍ତି ବୋଲି ଡିକ୍ଲାର କରୁନାହାନ୍ତି। ତେଣୁ ଯିଏ ଯାହା ପାଇଲା ସେୟା କଲା। ମୁଁ ଆପଣଙ୍କୁ ଉଦାହରଣ ଦେଲି, 98 ମସିହାରେ ଆମକୁ ଜଣେ 20,000 ମାଗିଲା, ଆମେ ବାଧ୍ୟ ହେଇକି ଅନ୍ୟ ଆଡ଼ୁ ନେଇକି କମ୍ପେୟାର କରି କରିଦେଲୁ କାମଟା। ଏ ବହିଟା ପବ୍ଲିଶ କରିଦେଲୁ, ଏଇ ଦୁଇ ଭାଗ, ଏଇଟା ଫାଷ୍ଟ ପାର୍ଟ, ଆଉ ଗୋଟେ ବଡ଼ ପାର୍ଟ ଅଛି। ତେଣୁ କିଛିଟା, ହଁ, ଆହୁରି କିଛି ବହି ଅଛି। କ'ଣ କହିଲେ, ରିଜିଓନାଲ ଲାଙ୍ଗୁଏଜରେ ପବ୍ଲିଶ ବହୁତ ଦିନ ତଳେ ହେଇଥିଲା, 1950, 60, 70, 80 ମସିହାରେ, କିନ୍ତୁ ଏବେ ଆଉ ସେ ବହି ମିଳୁନି, ଆଉଟ୍ ଅଫ୍ ପ୍ରିଣ୍ଟ। ତେଣୁ ତାକୁ ବି ପୋଥି ଭଳିଆ ମାନିକି ତାପରେ ବି କାମ କରିକି ତାକୁ ଆଉ ଥରେ ପବ୍ଲିଶ କରିବା ଦରକାର। ଏଇଟା ହେଉଛି କଥା। ଦେଖନ୍ତୁ, ଯେକୌଣସି ରାଜ୍ୟରେ ହଉ, କୋଉଠି ଗୋଟେ ଡାଟା ନାହିଁ ଯେ ଆମ ଓଡ଼ିଶାରେ ଏତିକି ଆୟୁର୍ବେଦିକ ମାନୁସ୍କ୍ରିପ୍ଟ ଅଛି। ଆମେ ଯେଉଁ National Mission for Manuscript survey କରିଥିଲା, ସେଇଥିରେ ଆମେ ଯାହା ଡାଟା ପାଇଥିଲୁ, ଓଡ଼ିଶାରେ ପ୍ରାୟ ଲକ୍ଷେ ଆୟୁର୍ବେଦିକ ମାନୁସ୍କ୍ରିପ୍ଟ, 1 ଲାଖ ଅଛି ବିଭିନ୍ନ ଲୋକଙ୍କ ପାଖରେ ବା ସଂସ୍ଥା ପାଖରେ। କୋଉଠି ଗୋଟେ ୟୁନିଫାଏଡ୍ ଡାଟା ନାହିଁ। ତେଣୁ କ'ଣ ଦରକାର ନା, ଆକ୍ଚୁଆଲି ଆମର ଯଦି ଓଡ଼ିଆ ପୋଥି ଅଛି, ଓଡ଼ିଆ ସ୍କଲାର ଦରକାର, ସାଂସ୍କ୍ରିଟରେ ଲେଖା ହେଇଛି ସାଂସ୍କ୍ରିଟ ସ୍କଲାର ଦରକାର, ଆଉ ଦୁଇଟା ପୋଥିକି ଭେଟିଂ କରିବା ପାଇଁ ଆୟୁର୍ବେଦିକ ସ୍କଲାର ଦରକାର। କାହିଁକିନା ବହୁତ ବେଳେ ଆପଣଙ୍କୁ ଯେମିତି କହିଲି, ଆୟୁର୍ବେଦିକ ଟର୍ମ ଟିକେ ଡିଫରେଣ୍ଟ ଦେନ୍ ନର୍ମାଲ ଓଡ଼ିଆ ଆଉ ନର୍ମାଲ ସାଂସ୍କ୍ରିଟ। ତେଣୁ ଆମେ ଆମ CCRS ତ 70 ମସିହାରୁ ଏଇ କାମ ନେଇଛି। ମୁଁ 12 ବର୍ଷ ରହିଲି ଦିଲ୍ଲୀରେ। 12 ବର୍ଷ ଭିତରେ ପ୍ରାୟ 28ଟା ଖଣ୍ଡେ ଅଲ୍ ଇଣ୍ଡିଆରୁ, ସେ ଗୁଜୁରାଟୀ ହଉ, ମରାଠୀ ହଉ, ସବୁଆଡ଼ୁ, ଓଡ଼ିଶାରୁ 3ଟି ଏମିତି ନେଇକି ତାକୁ ପବ୍ଲିଶ କରେଇଥିଲି। ତେଣୁ ତ ଗୋଟେ ଆଇଡ଼ିଆ ପାଇଗଲ ଯେ ଗୋଟେ ଆୟୁର୍ବେଦିକରେ ସବଜେକ୍ଟ କ'ଣ ଥିବ, କ'ଣ ଲେଖା ହେଇଥିବ, ବିଗିନିଂରେ କ'ଣ ଲେଖା ହେଇଥିବ, ଲାଷ୍ଟରେ କ'ଣ ଲେଖା ହେଇଥିବ। ଆଉ ଯଦି ମାଧବ ନିଦାନ ଚରକ ସୁଶ୍ରୁତ ମିଳିବନି, ଚକ୍ରଗତ ବଙ୍ଗସନ, ତାହେଲେ ସେ ତ ହଜାର ହଜାର ବହି ପବ୍ଲିଶ। କିନ୍ତୁ ଯଦି ଚିକିତ୍ସା ମଞ୍ଜରୀ ମିଳିଲା, ଯେମିତି କହିଲି ଯୋଗୀରାଜ ପ୍ରହରାଜ, ବୈଦ୍ୟ ହୃଦୟାନନ୍ଦ ବା ଲୀଳାବତୀ, କଳ୍ପଲତା, ଏଇଭଳି ଯଦି କିଛି ଅନୋଖା ମାନୁସ୍କ୍ରିପ୍ଟ ମିଳିଲା, ଆମେ ତାପରେ କାମ କରିବା ଦରକାର ଯେଉଁଟା ପବ୍ଲିଶ ହେଇନି। ହଁ, ସେଥିରେ ଏଇ ଡେସ୍କ୍ରିପଟିଭ କାଟାଲଗ ଗୋଟେ କଲେ ଆପଣଙ୍କ ଲାଭଟା କ'ଣ ନା, ଆପଣ ଜାଣିଦେବେ ସେଥିରେ କେତେ ପୃଷ୍ଠା ଅଛି, କେତେ ସାଇଜ୍, ତାର ଭଲ୍ୟୁମ୍ କ'ଣ, ସ୍କ୍ରିପ୍ଟ କ'ଣ, ଆଉ ପ୍ରତି ଫୋଲିଓରେ ବା ପ୍ରତି ପେଜରେ କେତେ ଲାଇନ୍ ଅଛି, କେତେଟା।